ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲାର ହେଲା ଶୁଣାଣି। ବ୍ୟବସ୍ଥା ନଥାଇ ଡେଡଲାଇନ୍କୁ ନାପସନ୍ଦ କଲେ ହାଇକୋର୍ଟ। ମାନ୍ୟବର କୋର୍ଟ କହିଛନ୍ତି ଯେ ରାଜ୍ୟର ସମସ୍ତ ଲୋକମାନଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନାହିଁ। ଏଚ୍ଏସ୍ଆର୍ପିରେ ବୁକ୍ କରିବା ସମ୍ଭବ ମଧ୍ୟ ହେଉନାହିଁ। ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ହାଇକୋର୍ଟଙ୍କୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନା ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ନୂଆ ନିୟମ ଆଣିଥିଲା ପରିବହନ ବିଭାଗ। ଧାର୍ଯ୍ୟ ତାରିଖ ସୁଦ୍ଧା ବୁକିଂ କରିଥିଲେ ଫାଇନ୍ ଦେବାରୁ ଚାଳକ ବର୍ତ୍ତିବେ। ଚେକିଂ ବେଳେ ଅନଲାଇନ୍ ବୁକିଂ ସ୍ଲିପ୍ ଦେଖାଇଲେ ଚାଳକ ଫାଇନ୍ରୁ ମଧ୍ୟ ବର୍ତ୍ତିବେ ବୋଲି କହିଛି ବିଭାଗ। 1 କିମ୍ବା 2ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି, ଅର୍ଥାତ୍ ସେପ୍ଟେମ୍ବର 30 ପୂର୍ବରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେହିଭଳି 3 ଓ 4ରୁ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ ହେଉଛି 30 ସେପ୍ଟେମ୍ବର। 5 ଓ 6ରେ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ ଅକ୍ଟୋବର 31 ଓ 7 ଓ 8ରୁ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ ରହିଛି ନଭେମ୍ବର 30। 9 ଏବଂ 0ରୁ ସରୁଥିବା ନମ୍ବର ପାଇଁ ଡେଡଲାଇନ୍ ରହିଛି ଡିସେମ୍ବର 31। Bureau report, BOP news.